ଆସେ ଆସେ। ତତେ ଅନେଇ ଅନେଇ ଆଖି ପାଣି ଗଲାଣି।
ସକାଳୁ ଆସିକି ହ୍ୟାଲୋ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ କଟକରେ ପହଞ୍ଚିସାରିଲୁଣି ଦିଦିଙ୍କ ଘରେ ଅଷ୍ଟମୀ ଭାର ନେଇକି। କୁଆଡ଼େ ଗଲେ ଆମ ଟୁକୁ, ଗୁଡୁ ସବୁ କୁଆଡ଼େ ଗଲେ? ଆସିକି ପହଞ୍ଚୁ ପହଞ୍ଚୁ ମାମୁଁ ଭଣଜା ଏକାଠି ହେଇସାରିଲେଣି ଏଠି। ଟୁକୁ, ତୁ ଆଜି ସ୍କୁଲ ଯାଇନୁ କି? କାହିଁକି? କାର୍ଟୁନ ଦେଖୁଛି ବସିକି ଏଠି।
ପଢୁଆ ହବନି ନା?
ଟୁକୁ, ଦେଖିଲୁ ତୋ ପାଇଁ ମୁଁ କଣ ଆଣିଛି।
ଏଇ ଏ ଘରକୁ ଚାଲୁନ।
ରହ, ଆମେ ଏଇଠି ବସୁ, ଏଠି ଥଣ୍ଡା ଲାଗୁଛି। ଏଠି ଖରାରେ ଆସିବୁ, ଏଇଠି ବସୁ। ପକେଟେ।
କହିଲା ମାମା କ'ଣ ଆଣିଥିବ।
ମାମା ପାଇଁ ଅଷ୍ଟମୀ ଡ୍ରେସ୍ ଆଣିଛି ତ, ସେ କଣ ଏଇଟା ତୋର ଏଇଟା ତା ବାନିୟନଟା ଦଉନୁ, ତା ଟି ସାର୍ଟଟା। ଟୁକୁ, ଦେଖିଲୁ କେମିତି ଫୁଲ ହାତ। ଦେଖିଲ ଟୁକୁ। ଖାସ କରି ଯାଜପୁର ତୋ ମାନେ 18 ଦୋକାନ ବୁଲିଲା ପରେ ତୋ ନେଇ ପ୍ୟାଣ୍ଟ ସାର୍ଟ ଆଣିଛୁ ଆମେ। ଇଏ ବାପ, ଦେଖିଲୁ।
ତା ପୂଜା ତାকে ପିନ୍ଧଉଛୁ କହନି।
ସିଏ ପିନ୍ଧୁ ଟିକେ, ସିଏ କଣ ଭଲ ହବ କି? ସିଏ ସାନ ପୁଅ, ସିଏ ଘରର ସାନ, ସିଏ କଣ ଭଲ ହବ? ମାନେ ସିଏ ଆମକୁ ଗେଟ୍ କତିକି ରିସିଭ୍ କରିବା ପାଇଁ ସିଏ ଯାଇଥିଲା ଆମକୁ, ତୁ ଯାଇନୁ, ସିଏ ଯାଇଥିଲା। ତାକୁ ଧରି। ଆଉ ଗୋଟେ ବ୍ୟାଗ୍ ସେଠି ଥୋଇ ଦେଇଛି। ଡ୍ରେସ୍ ପିନ୍ଧୁଛି କୁନି ପୁଅ, ଡ୍ରେସ୍ ପିନ୍ଧୁଛି।
ଏ ବଡ଼ ଦେଖିକି ଆଣିଛୁ ନା?
ହଁ, ଅନାଲୁ। କହୁନାହିଁ ତୁଲା ଅଛି। ଦେ ପିନ୍ଧେଇ ଦିଅ। ଦେଖ, ପକେଟ ଏଥର ପକେଟ ରହିନି। ସେ ଗୋଟେ ଛୁଆ ପକେଟରେ ସବୁ ଜିନିଷ ପୁରେଇବ କିଣିକି। ଏଇ ସବୁ ପକେଟରେ ପୁରେଇବ ଏଥର। ଏଟାକୁ ଟିକେ ଏଇଟା ପିନ୍ଧିବ କି? ଏଇଟା ଖୋଲ, ଏଇଟା ଖୋଲ, ଏଇଟା ବଟମ ଖୋଲିନି।
ହୁଁ।
ଟିକେ ତମ ଠାକୁରଟା ବଢିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବଡ଼ ଯୋଉ ଅଛି, ଖୋଲିବି କି?
ଗଡରେଜରେ ଯାହା ଅଛି ତୁ ଖୋଲିଲେ ସିଏ ଭସ୍ମ ହେଇଯିବ।
ଲକ୍ କରି ରଖିଛୁ।
ଲକ୍ ରଖିବିନି କ'ଣ, ଖାଲି ରଖିବି?
ହଁ, ତାହେଲେ ଠିକ ଠାକ ଅଛି ଲାଗୁଛି ମତେ, ଲକ୍ ହେଇଥାନ୍ତା।
ଏଠି ସିକ୍ରେଟ ଜିନିଷ ଅଛି।
ନା, ବହୁତ ଭଲ ହେଇଛି ତ, ଏ ରୁମଟା ଭଲ ହେଇଛି।
ଚାଲ, ଖଟରେ ବସିବି, ଚାଲ ଟିକେ।
ନା ନା, ଏଠି ମୁଁ ଖଟରେ ବସି ଯାଇପାରିବି। ସେପଟେ ଆକ୍ଚୁଆଲି ଏପଟେ ଟିଭି ଲାଗିଛି, ଏପଟେ ବସି ଦେଖିବି ଏଲଇଡି। ଟାଇମ୍ ଅଛି 10:30 ହେଲାଣି, ସକାଳ 8ଟାରୁ ଆସିଲୁ ତୁ।
କ'ଣ କରୁଥିଲ କି ଏତେ ଧରି?
ତୁ ଘରଟା ଏତେ ବାଟ କାହିଁ କରୁଛୁ କହନି? ଟିକେ କମ୍ ବାଟ କନି ହୁଅନ୍ତା ନା।
ସବୁ ଜିନିଷ ଅଛି ଉପରେ।
ସବୁ ଜିନିଷ ଢାଳିକି ରଖିଦେଇଛେ ତତେ। ମାନେ ଏତେ ରଖିଲା ପରେ ବି, ଗଡରେଜ ହେଲା ପରେ ବି ତୋର ଏତେ ବ୍ୟାଗ ଅଛି।
ଜିନିଷ ପ୍ରବଳ।
ମାନିବାକୁ ପଡ଼ିବ ଆଉ। ଭଲ। ଗୋଟେ କାମ କର, ଜଲ୍ଦି ଜଲ୍ଦି ଫଟାଫଟ ମୋ ପାଇଁ ଗୋଟେ ଗରମ ଗରମ କଫି ଧରି ପଳେଇଆ, ମୁଁ ଟିକେ ପିଇଦିଏ, ତାପରେ ମୁଁ କଥାବାର୍ତ୍ତା ହେବା ଆଉ। ଦେଖିଲା ମୋ ପୁଅ କେମିତି ଦେଖାଉଛି?
ୱାଓ ୱାଓ, ଦେଖିଆ।
ବହୁତ ସୁନ୍ଦର ଦେଖାଯାଉଛି ତୁ। ଟୁକୁ, ଏଟୁକୁ ବଢିଆ ଦେଖାଯାଉଛି।
ଏଟା ଆଉ ଗୋଟେ କ'ଣ କଲର ଆଣିଲୁନୁ?
ଆରେ, ଏଇଟା ତାକୁ ଭଲ ମାନିବ।
ଏଇ ତା ବାପା ଯୋଉରା ଆଣିଛନ୍ତି ସେଇଟା ସେ ଉପରେ ଅଛି, ଆଣିଲୁ।
ତା ବାବା ଆଣିଛନ୍ତି କି? ଏଇ ତା ବାବା ଆଣିଛନ୍ତି? ତା ବାବା ଆଣିଛନ୍ତି, ଆମେ କାଇଁ ଦେଖିବୁ? ମାମୁଁ ଘର ଯାହାହେଲେ ସେ ପିନ୍ଧିବ ବାସ୍ ଅଷ୍ଟମୀ ଦିନ। ତା ବାବା ଯୋଉ ଆଣିଛନ୍ତି ତାକୁ ପଛରେ ପିନ୍ଧିବ।
ତାଙ୍କର ହାଫ୍ ଆଣିଛନ୍ତି।
ତା ବାବା ତୋଟା ନୁହେଁ, ଏଟା ଗୁଡୁ ଭାଇର, ଏଇଟା ତୋର, ଏଇଟା କାହାର ତୋର ପ୍ୟାଣ୍ଟ?
ଆରେ ତା ଡେଲୁଜ ଡ୍ରେସ୍, ଜିନ୍ ପ୍ୟାଣ୍ଟରେ ଏତେ ଅଛି, କ'ଣ ହବ ଏରା?
ଓ, ସେ ଡେଲୁଜ ପାଇଁ ଆଣିଛନ୍ତି।
ଡେଲୁଜ ପାଇଁ ଅଣା।
ଓହୋ, ସେଥିପାଇଁ ମାମୁଁ ଘରୁ ବରାଦ ଦିଆହେଇଥିଲା କି ଜିନ୍ ପ୍ୟାଣ୍ଟ ଆଣିବ ବୋଲି, ନା ନା ବାବା ଆଣିବ ଡେଲୁଜ ଡ୍ରେସ୍ ପିନ୍ଧିବେ, ଡବଲ ପାଉଛନ୍ତି ଆଉ କ'ଣ।
ଗୋଟେ ଗଗଲେସ୍ ଲଗେଇଦେବୁ, ଫଟୋ ଉଠେଇଦେବୁ।
ତା ଗଗଲେସ୍ ଅଛି ଅଛି।
ଆଉ ଅଷ୍ଟମୀ ଦିନ ପିନ୍ଧି ଗଗଲେସ୍ ଲଗେଇଦେବୁ। କାମ କର ଟୁକୁ, ଚାଲ ଆମ ଘରକୁ ପଳେଇବା। ପଳେଇବା ନା? ତୁ ଯିବୁନି? ତୁ ଯିବୁ କେମିତି? ଏଇଟା
ଚାଲ, ସେ ଘରେ ବସିବ ଚାଲ।
ସେ ଘରୁ ଯିବା କ'ଣ ଦରକାର? ଏଇଠି ଗୋଟେ, ଏଇଟା କ'ଣ ଘର ନୁହେଁ କି?
ଏ ଖଟରେ ବସିବ ଚାଲ।
ଏ କ'ଣ ତଳେ ବସିଲେ ହଉନି? ଖଟରେ ବସିଲେ କ'ଣ ତିନିଟା ହେଇଯିବ ନା କ'ଣ? ଆମେ ମୁଁ ତଳେ ବସିବୁ। ପୁରା ହିରୋଟା, ଆଉ କ'ଣ ଦେଖାହବ କ'ଣ? ମାନେ ଏଇଟା ଭାଇ ଖୁସି ଲାଗୁଛି, ମୋ ମନ ପସନ୍ଦର ବରାଟା ଆଣି ସବୁ ରଖିଦେଉଛି ଆଭେଲେବୁଲ୍ କରିକି, ସେଇଟା ଭାଇ ଖୁସି ଲାଗୁଛି।
ମୁଁ ଆସେ ଧୋଇ।
କ'ଣ ଟିଫିନଟା ଆଗେ ଦେ। ଜଳଖିଆଟା ଖାଇସାରିଲା ପରେ ସିନା ରୋଷେଇଟା ଯାହା କରିବୁ।
ଆଗେ ରୋଷେଇଟା ବସେଇଦେଲେ ଏପଟେ ରୋଷେଇ ହଉଥିବ।
ଆଜି କ'ଣ ଗୋଟେ ବାଡ଼ିଆ ଡାଲମା ହବ ନା କ'ଣ?
ନାଇଁ ନାଇଁ, କାଟି ସାରିଲି ପରିବା।
ତୋର ଏମିତି କୁନି ଡେକ୍ଚି ହାତ ଅଛି ସେତିକି।
ଖାଉଛନ୍ତି କି 50 ଲୋକ?
ଏପଟେ ଆମ ଜଳଖିଆଟା ଥୁଆ ହେଇଛି ନା କ'ଣ? ମୁଁ ଦେଖାଯାଉଛି ଜଳଖିଆ ଯୋଉଠି ମୋତେ ଆସିବ ଖାଲି।
ମୁଁ
କ'ଣ କହିଲୁ?
କହିଲୁ ତୁ ପାଉଡର ଫାଉଡର
ତୁ ତୋର ଆମର ବାଡ଼ିଆ ଡାଲମାଟା କରିଦେ ହେଲା, ଟିକେ ମସଲା ଦେଇ ମନା ଟିକେ ଜହ୍ନି ଫ୍ରାଇଟା କରିବୁ ହେଲା। ଏଇଟା କ'ଣ ଅଦା ପକେଇଲୁଣି? କ'ଣ ବା ଇଏ ଡାଲମା କରିବୁ ନା ଖେଚୁଡ଼ି କରିବୁ? ଟୁକୁ, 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 କ'ଣ କରୁଛୁ ଏଠି? ଆମ ଟୁକୁ ମୋତେ ଦେଖିକି କେମିତି ଦୌଡ଼ୁଛି ଦେଖ। କେତେ ବଡ଼ ହଲ୍ ଦିଦିଙ୍କର, ତାଙ୍କ ମେନ୍ ଗେଟ୍ ଏଇଟା। ଏ ଟୁକୁ, ଏଠିକି ଆସେ। ଚାଲ ଦିଦି କ'ଣ କରୁଛନ୍ତି ଦେଖି ଆସିବା। ଗୋଟେ ମାନେ ଦେଖନ୍ତୁ ଆପଣଙ୍କର କେତେବେଳେ ଅଦାଟି ଏଟା କ'ଣ କରିବି? ଦିଦି ସବୁ ଗ୍ୟାସ୍ ସବୁ ରେଡ଼ି କରିସାରିଲେଣି। ଆକ୍ଚୁଆଲି ମୁଁ ତାଙ୍କୁ କହିଛି ଯେ ମୁଁ ବେଶୀ ସମୟ ରହିବିନି। ଚାଲ, ମୁଁ ଯାଉଛି ପହଞ୍ଚ।
ଅଦାଟା ଧରିକି ଧୋଇ ପଡ଼ା ହାତଟା।
ହଁ, ଧୋଇ ପଡ଼। ମୁଁ ବି ଟିକେ ଧୋଇ ପଡ଼େ ହାତ। ପ୍ରଥମେ ଯିବା ଦିଦିଙ୍କ କତିରୁ ଆଗେ ଟିକେ ଟିଫିନଟା ଏବେ କରିଦେବା। ଯେହେତୁ 10ଟା 11ଟା ହେଇଛି, ଆମେ ତ ସକାଳୁ 8ଟାରୁ ଆସିସାରିଲେଣି। ଟିଫିନଟା କରିସାରିଲା ପରେ ତାପରେ ଲଞ୍ଚ ପାଇଁ ଦିଦି କ'ଣ ବ୍ୟବସ୍ଥା କରୁଛନ୍ତି ସେଟା ଦେଖିବା ଟିକେ। ଗୋଟେ ବସାଇଲେଣି।
12ଟା।
ଗଡ୍, ମୋ ଫେଭରେଟ୍ ବରା। ବରା। ଏଇ ତୁ କ'ଣ ସବୁ ରକମ ହାତ ମାରୁଛୁ? ତରକାରୀଟା ଆସିବ ଟିକେ ରହ। ନା, ସିଏ ସିଙ୍ଗଡ଼ା କି ଚପ୍ ଖାଇବନି, ସେଇଟା ଆଣିବୁନି, ଖାଲି ବରା। ତୁ ଖାଇବୁନି ମନା କଲୁ ଆଉ ଖାଇବୁନି ତ ଏଇଥିପାଇଁ ମୁଁ ସେଇଟା କହୁଛି। ସିଙ୍ଗଡ଼ା ଚପ୍ ଆଣିବୁନି, ଖାଲି ତରକାରୀ ଆଣେ, ମୁଁ ବରା ଖାଇବି, ମୁଁ ଆଉ କିଛି ଖାଉନି।
ସିଝା ତରକାରୀ।
କଟକରେ ମଟର ତରକାରୀଟା କ'ଣ ସିଝା ତରକାରୀ?
ସିଝା ତରକାରୀ ଆସ।
ଏଇଟା କ'ଣ ସିଝା ତରକାରୀ?
ନା, ମନ୍ଦିର ତରକାରୀ ବା ବୁଟ ତରକାରୀ।
ଓ, ବୁଟ ତରକାରୀ ଏଇଟା। ଯାହା ମନ ପୁରା ଖୁସି ହେଲା ବରା ଖାଇକି ହେଲା। ମୁଁ ସକାଳୁ ମୁଁ ଆଇଲା ବେଳେ ବାଟରେ ବି ଦହିବରା ଖାଇଥିଲି। ଖାଇବୁ ଆସୁନୁ।
ନା।
ଟୁକୁ, ଆସିଲୁ ଏଠି ଟିକେ।
ତୁ କହୁଛୁ କ'ଣ?
ତରକାରୀଟା ଅଛି, ମେନ୍ ଜିନିଷ ନାହିଁ। ମୋ ମେନ୍ ଜିନିଷ ନାହିଁ ଏଠି।
ତୋର ମେନ୍ ଜିନିଷ କୋଉଟା କହୁନୁ?
ଭାବିକି କହିଲୁ, କ'ଣ ଅଭାବ ଅଛି ଏଠି?
ଓ, ଲଙ୍କା।
ହଲ୍ଟା ମାନେ ଭିଡ଼ିଓ କରିବା ପାଇଁ ଲୋକେସନ୍ ବଢ଼ିଆ ହେଇଛି। ଭଲ ହେଇନି? ଟୁକୁ, ସେ ଛାତରେ ଫୁଲ ଗଛ ଲଗେଇଯିବା, ଆସୁନ ଟିକେ ଯିବା।
ଏଇଲୋ ମାମା, ଏଇ ଦେଖ, ଏଇ।
ସାବିତ୍ରୀ ମା ଆସିଥିଲି ନା? ଏ ତ ଫୁଲ ଗଛ ଲଗେଇଛୁ।
ଖରାରେ କିଛି ଦେଖାଯାଉନି।
କିନ୍ତୁ ଏଇଟା ଏତେ ଜୋର ଖରା ହେଇଛି, ଭିଡ଼ିଓ ଟିକେ କରିହେବନି। ଇଏ ହେଲା କଟକ ସହର, 52 ବଜାର 53 ଗଳି। ତୁ କେଉଁ ଗଳିରେ ଅଛୁ? ତୁ ଅଛୁ 42 ନମ୍ବର ଗଳିରେ ବୋଧେ। 52 ବଜାର 53 ଗଳି ଭିତରେ। ଚାଲ, ତମେ ଆଗରେ ଚାଲ, ମୁଁ କ୍ୟାମେରା ଧରୁଛି। ଏତେ ସାରା ଲୁଗା ଶୁଖେଇଛୁ। ଟୁକୁ, ଆସୁନୁ। ମାନେ ଏତେ ସଫା କରି ଶୁଖେଇଛୁ। ଇଏ ସବୁ ପଣ୍ଡା ବାବୁଙ୍କର ହେଇଥିବ ନିଶ୍ଚୟ। ଇଏ ସେଟା ପଣ୍ଡା ବାବୁଙ୍କର ବୋଧେ। ହଁ, ମୁଁ ଜାଣିପାରୁଛି, ପଣ୍ଡା ବାବୁଙ୍କ ଲୁଗାପଟା ସବୁ ଅଲଗା ଟାଇପ୍ର।
ଇଏ ପୁଣି ଶୁଖିବ, ତାକୁ ସଫା କରି।
ଏ ଆମ୍ବ ଗଛରେ ଆମ୍ବ ହେଇନି, ନୁହେଁ କି? ତାପରେ ମୁଁ ଦେବି, ସିଏ ମୁଁ ଦେବି। ସେ ଯୋଉ ପାଉଁଶ ହେଇଯାଇଛି, ମୁଁ ପାଦ ଫେରିବି। ସେ ସିଧା କୁନି ସବୁ ତା ପାଦ ଟିପି ହଉଛି, ଆଉ ମୁଁ ହାଉଳି ପଳେଇବି କୋଉଠି।
ପଣ୍ଡା
ଭାଇ ଅଫିସ ପଳେଇଛନ୍ତି ଅଲରେଡ଼ି। ପଣ୍ଡା ଅଫିସ ପଳେଇଛନ୍ତି। ଏଇ କଣ ଏଠି ଟ୍ୟୁବୱେଲ? କଣ ଏଠି ଟ୍ୟୁବୱେଲ? କଣ ଏଠି ଟ୍ୟୁବୱେଲ?
ମାରୁନୁ, ଦେଖିବୁ।
ମାନେ ଜୋତା ଷ୍ଟାଣ୍ଡରେ, ମାନେ ଜୋତା ଷ୍ଟାଣ୍ଡରେ ନୂଆ ଜୋତା ରଖିବା, ତୋ ପୁରୁଣା ଜୋତା ରଖିଦେଇଛୁ।
ନୂଆ ଜୋତା ଘରେ, ପୁରୁଣା ଜୋତା ବାହାରେ। ଡେଲୁ ଜୋତାଟା ବାହାରେ। ମାରୁନୁ, ଦେଖିବୁ ପାଣି ବାହାରୁଛି।
ଟ୍ୟୁବୱେଲ ମାରିବା ଏଇଠି ବଲ ମାରିବା ଅଭ୍ୟାସ ନାହିଁ।
ତୋର ଡାଉଟ୍ ହେଉଛି କି? ଯାହା ହଉ।
ଲେଟ୍ କାଇଁ, ଲେଟ୍ କାଇଁ? ଲଞ୍ଚ ହଁ ଅଛି ଏଇଠି ବା। ଭାଇ, ତାକୁ ନେଇ ଆଣିଛୁ।
ଘର ଚିଆରି ଗୁଡ଼ା ପଦା ଚିଆରି ଗୁଡ଼ା।
ଭାଇ ଛାଡ଼ି ହଇରାଣ କ'ଣ? ବନ୍ଧୁବାନ୍ଧବ ଆମ ଘରକୁ ଗଲେ ମୁଁ କରିକି ଦିଏ କେମିତି? ତୁ କରିବୁନି?
ଏମିତି କହୁଛୁ ଯେ ଲୋକ କହୁଛନ୍ତି ଖାଇବାକୁ ଦଉନୁ।
ନା, ତୁ ଦଉଛୁ, ମୁଁ କେତେବେଳେ ମନା କଣ ଦଉନୁ ଖାଇବା ପାଇଁ? ତୁ କର।
ମୁଁ ଆଗେ ଉଠେଇ ଉଠେ ସାରେ।
ମୁଁ ଗଲାବେଳକୁ ଯିବି ପା ରାମ ମନ୍ଦିର।
ଯାଉନୁ, ରୋଷେଇଟା ବନ୍ଦ କରିଦେବି ତୋର ସେଠି।
ମାନେ ସେଠି ମାନେ ପୁରା ମିଲ୍ଟା କଣ ମିଳେ?
ସବୁ ଭାତ, ଡାଲି।
କ'ଣ ଖାଉ? ନା, ସେ ରାମ ମନ୍ଦିର ଯୋଉ ମିଳିଲାନି ଯୋଉ ପ୍ରସାଦ, ତୁ ଆଣିକି ଖାଉନା ସେଇଠୁ? ସେଇଠୁ ଖାଉନା? ଘରକୁ ଯିବାକୁ ଇଚ୍ଛା ହଉଛି, ଚାଲୁନୁ ପଳେଇବା।
ଘରକୁ ଯିବି ଆଉ 2 ମାସ ପରେ।
ଆଉ 2 ମାସ ପରେ କ'ଣ କି ମଙ୍ଗଳା ଓଷା?
ଓଷା କରିଥିଲି ନା।
ଓ, ସେତେବେଳକୁ ଯିବୁ। କାହିଁ ହଉଛୁ ତୁ? ଚାଲ ଦେଖିବା ତୋ ମମି କ'ଣ କରୁଛନ୍ତି। ସଇଲା, କ'ଣ ଚାଲିଛି? ମାନେ ଯୋଉ ବାଡ଼ିଆ ଡାଲମାଟା ଯୋଉ ଛୁଙ୍କ ଦିଆହବ, ତା ପାଇଁ ବୋଧେ ପ୍ରୋସେସଟା ଚାଲିଛି। ବାଗେଇ ଛୁଙ୍କ ଦେବୁ ଆଁ?
ବାଗେଇକି ନଦେଲେ କ'ଣ ହବ?
ଖାଇବାର ଟେଷ୍ଟ ନାହିଁ ନା, ଗୋଟେ ବାଗେଇ ଛୁଙ୍କ ଦେଲେ ଗୋଟେ ଖାଇବାର ମଜା ଲାଗିବ।
ଗୁଡ଼ିରେ ଆଣିଛି।
ତୁ କଣ ଗୁଡି ଗୁଡି ଦିଅ ଖେଳିବା ଗୁଡି।
ଏଇ ଶୁଣୁ, ସେ ଗୁଡ଼ି ଗୋଟେ ଆଣିଛି, ଗୁଡ଼ିରେ ପୁଣି ଜଣେ ଜଣେ ପ୍ରପୋଜ କରୁଛି, ପୁଣି ଲେଖା ହେଇଛି I love.
କାଇଁ, କିଏ କରୁଛନ୍ତି? ତୁ କରୁଛୁ? ବହୁତ ସୁନ୍ଦର ହେଇଛି ମୟୂର, ବହୁତ ସୁନ୍ଦର ଦେଖାଯାଉଛି। ଡ୍ରଇଂ ସବୁ ତୁ କରୁଛୁ? ଡ୍ରଇଂ ତ ବହୁତ ସୁନ୍ଦର ହେଇଛି। ଆରେ ବା, କେତେ ସୁନ୍ଦର ସୁନ୍ଦର ଚିତ୍ର କରିପାରିଲାଣି। ଆଉ ପୁରା ବଡ଼ ପିଲା ହେଇଗଲୁଣି, ସୁନା ପିଲା ହେଇଗଲୁଣି। ଏଇଟା କ'ଣ? ଅମ୍ବ୍ରେଲା। ହଁ, ଏଇଟା କ'ଣ? କୋଉ ତୁ କରୁଛୁ? ଆରେ ବା, ଇଏ ହେଲା ପିକ। ମାନେ ମତେ କ'ଣ ତୋ ରୋଷେଇ ଭଳିଆ ବାସିବୁ। ମୁଁ ମାନେ ଏତେ ବାଟରୁ କମେ ଆସି ଜାଣିଛୁ ନା, ତୋ ରୋଷେଇଟା ମୋତେ ଟେଷ୍ଟ ଲାଗେ ଖାଇବା ପାଇଁ, ସେଥିପାଇଁ ମାନେ କଟକ ପଳେଇ ଆସିଛି ପୁରାପୁରି। ମୁଁ ମାନେ ଯାଜପୁରରୁ କଟକ ପଳେଇ ଆସିଛି। ମାନେ ତୋ ରୋଷେଇରେ ମାନେ କେମିତିଆ ପାୱାର ଜାଣିଥିବୁ, ରୋଷେଇ ବହୁତ ଟେଷ୍ଟି। ଭଜା କରିବା ଯଦି କରିବା, ନହେଲେ ମୁଁ ମିକ୍ସଚରରେ ଖାଇଦେବି, ଆଉ ଭଜା କରିବୁ।
ନା, ଶାଗ ପୁଣି ଭାଜିନି।
ଶାଗ ଭାଜିବୁ?
ଝୁଡ଼ଙ୍ଗ ଆଳୁ ଭାଜିନି, ପୁଣି ପାମ୍ପଡ଼ ଛାଣିନି।
ମାନେ ତୋର ଆଉ ତିନି ପ୍ରକାର ରୋଷେଇ ଅଛି କରିବା ପାଇଁ। କେବଳ ଯାହା ଡାଲମାଟା ହେଇସାରିଲାଣି, ମାନେ ଆହୁରି ଶାଗ ଭଜା, ବିମ୍ ଭଜା ଆଉ ପାମ୍ପଡ଼। ଖାଇବା ପରେ ରେଡ଼ି ହେଇଗଲାଣି, ଏବେ ଯିବା ଭୋଜନଟା କରିଦେବା। ଆଉ କାହିଁ ଡେରି କରିବା? ଦିଦି, କ'ଣ କ'ଣ କରୁଛ? ଜଲ୍ଦି ଟିକେ ରୁମ୍କୁ ନେଇକି ଚାଲ।
ନେବି ପାଖେ ପାଖେ ପାଇବି।
ପାଖେ ପାଖେ ଥାଇବି, ମନ ଖାଲି ତତେ କାଇଁ ଖୋଜୁଥାଏ ରେ। ଭାତଟା ଭୋକ ହେଲାଣି, ଟିକେ ବାଡ଼ ଜଲ୍ଦି ଜଲ୍ଦି, ଆଉ ଲେଟ୍ କରନି ଏତେ। ଚାଲ।
ମୁଁ କ'ଣ ଖାଇବି କହିଲୁ? ପାନ ମଧୁରୀ।
କ'ଣ ପାଇଁ ଖାଉଛୁ?
ଆଉ
ଖୁସି ଗୋଟେ ଆଉ।
ଖାଇଲେ ହଜମ ହେଇଯିବ।
ଇରେ ବାପ, ଆଉ ତାହେଲେ ହଜମ ମେଡ଼ିସିନ ଦରକାର ନାହିଁ। ଏଥର ପାନ ମଧୁରୀ ଖାଇ ଲୋକର ହଜମ ହେଇଯାଉଛି।
ଭାରି ଭୋକ ଲାଗୁଥିଲା ମତେ।
ଆଉ ଜଲ୍ଦି ଚାଲ ଚାଲ ଚାଲ, ଆଉ ଲେଟ୍ ହେଲେ ଆମେ 2ଟା ବାଜିଲେ ଆମେ ଘରକୁ ଯିବୁ କେତେ।
ଘର ଦେଖାଯିବ ଆମର ମାଘ ମାସ ବେଳକୁ।
ଗଲେ ଘରକୁ। ଦିଦି ଆମର ଭଲ ଭିଡ଼ିଓ କରନ୍ତି ମୋ ସହିତ, କିନ୍ତୁ ସେ ତ କଟକରେ, ମୁଁ ତ କେଉଁଝରରେ, ସବୁ ଅଲଗା ଅଲଗା ଅଛି। ଆନନ୍ଦପୁରରେ, ମୁଁ ଆନନ୍ଦପୁରରେ, ସେ ହଁ, ସେଇ ଏକା କଥା।
ସେଇ କହ କହ ତ।
ହଁ, ହଉ, ଜଲ୍ଦି ଆସ, ମୁଁ ସେଘରେ ଅଛି। ତୁ ନେଇକି ପଳେଇ ଆସିବୁ ଏକାଥରେ, ମୁଁ ବସିଛି, ଜଲ୍ଦି ଆସିବୁ। ହଁ, ଚାଲନ୍ତୁ ଏବେ ଯିବା।
ଆମେ ଟିକେ ଭୋଜନଟା, ଟିକେ ପ୍ରୀତି ଭୋଜନଟା ଟିକେ ଆହାର କରିବା। ଦିଦି ଆମର ସବୁ ଆଇଟମ୍ ତିଆରି କରୁଛନ୍ତି। ଆଜି ତ ପ୍ରାୟ ମଙ୍ଗଳବାର ଅଛି, ଆମିଷ ବନ୍ଦ। ନିରାମିଷ ଉପରେ ଦିଦି ଯାହା ସବୁ ଆଇଟମ୍ କରୁଛନ୍ତି, ତାକୁ ଯିବା ଆଉ ଟିକେ ଟେଷ୍ଟ କରିବା। ଦିଦିଙ୍କ ହାତ ରୋଷେଇ ତ ପ୍ରଥମରୁ ମୁଁ ଜାଣିଛି, ଟେଷ୍ଟ ବହୁତ ଟେଷ୍ଟ ତାଙ୍କ ହାତ ରୋଷେଇ। ଯାଉଛି ରୁମକୁ। ଟୁକୁ, କ'ଣ କରୁଛୁ?
କ'ଣ ଖାଉଛ ରେ?
ଭାତ, ଏଟା ଡାଲମା, ଏଟା ଶାଗ ଭଜା, ଏଟା ମିକ୍ସଚର, ଏଟା ପାମ୍ପଡ଼, ଏଟା ଝୁଡ଼ଙ୍ଗ ଭଜା। ବହୁତ ବହୁତ ଟେଷ୍ଟ ଏଇ ସବୁ। ଆକ୍ଚୁଆଲି ଘରେ ଆମେ ସାଙ୍ଗ ହେଇ ଖାଉଥିଲୁ।
ହଁ, ସେ ବହୁତ ଲଙ୍କା ଖାଏ।
ଇଏ ବି ଲଙ୍କା ଖାଇବା, ଇଏ ସେଇଥିପାଇଁ ମୋ ସାଙ୍ଗରେ ଖାଇବା। ମୁଁ ଅଧିକ ରାଗ ଖାଏ, ସିଏ ବି ଅଧିକ ରାଗ ଖାଏ, ସେଇଥିପାଇଁ ମୋ ସାଙ୍ଗେ ସେ ଖାଏ।
ଆଜି ସ୍କୁଲ ଗଲାନି, କହିଲା ମାଉସୀ ମାମା ଆସିବେ, ଯିବିନି ସ୍କୁଲ।
ତାର ଆଜି ଛୁଟି ଆଉ ନୁହେଁ ଟୁକୁ?
ତୋତେ ଟିକେ ଭଲ ପାଉଛି ତ ବେଶୀ ମୋଠୁ। ସିଏ ମୋତେ ଆଉ ଭଲ ପାଉନି, ବଡ଼ ପିଲା ହେଲାନି ତ। ଛୋଟବେଳେ ମୋତେ ଭଲ ପାଉଥିଲା।
ଟୁକୁ, ତୁ ମତେ ଭଲ ପାଉନୁ?
ଆଉ ବଡ଼ ହେଲାଣି, ଆଉ ଭଲ ପାଉନି।
ମତେ ଭଲ ପାଉନା ତୁ?
ତା କହିଲୁ, ବାବା ଭଲ ପାଉନି ମମି କି ପଚାରିଲୁ।
ଏ ତୋ ବାବା ଭଲ ପାଉନୁ ତୋ ମମି କି? ବାବା ଆଗରେ ପଚାରିଲେ ବାବାକୁ କହିବୁ।
ବାବା ପଚାରିଲେ ବାବା ଭଲ ପାଉଛି।
ମମି ଆଗରେ ପଚାରିଲେ ମମି କହିବ।
ସିଏ ଆଉ କଥା କ'ଣ, ସିଏ ମୋତେ ଆଉ ଭଲ ପାଉନି ହେଲା। ବଡ଼ ପିଲା ହେଲାଣି, ଆଉ କାହିଁ ଭଲ ପାଇବ? ହଁ, ସ୍କୁଲ ଗଲାଣି, କେତେ ସାଙ୍ଗସାଥି ନୂଆ ନୂଆ ସବୁ ତାକୁ ମିଳିଲେଣି।
ସିଏ ବଡ଼ ପିଲା ହେଲାଣି ନା।
ହୁଁ, ଚିତ୍ର କରିଦଉ। ଟୁକୁ, ମାମା ଯେଉଁ ଡ୍ରେସ୍ ଆଣି ତ ମନକୁ ଯାଉଛି ଟି ନା ଫେରେଇଦେବା?
ଏଇ ଡ୍ରେସ୍ ମନକୁ ଯାଉଛି ନା?
ଆଉ ଏଇ ଯୋଉ ମୁଁ ତ ନଥିଲା ସେଇଟା।
କ'ଣ ସେଇଟା?
ଆର ସେଇ ଭଲ ପ୍ୟାଣ୍ଟ ସେଇଟା।
ଆମେ ଯୋଉ ଡ୍ରେସଟା ଆଣିଛୁ, ତୋତେ ଭଲ ଲାଗୁଛି ନା? ସେ କହୁଥିଲା, ମାମା, ମୋର ପକେଟ୍ ଥିବ ପ୍ୟାଣ୍ଟ ଆଣିବୁ ଆଉ ଫୁଲ୍ ହାତ ବାଲା ଟି ସାର୍ଟ ଆଣିବୁ। କୁନି ପିଲାଟେ, ତା ଦରକାର ପକେଟ୍। ପକେଟଟା କାହିଁ ଖୋଜୁଛୁ କହିଲ? ସବୁ ଜିନିଷ ପତ୍ର ପକେଟ୍ ପୁରେଇ ବୁଲିବ ସିଏ।
ଚକୋଲେଟ୍, କୁରକୁରି।
ହୁଁ, କିଏ ଦବ ପଇସା ତା ନିଜ ପାଖରେ ରଖିବ, କାହାକୁ ଦବନି ସିଏ। ତା ହାତରେ କିନ୍ତୁ ଯାଦୁ ଅଛି। ମୋତେ ଲାଗୁଛି ମୁଁ ଯେଉଁ ରାମ ମନ୍ଦିର ପାଖରେ, ଯେଉଁ ଆମର ଯେଉଁ ଅଛି କଟକ ରାମ ମନ୍ଦିର, ଯେମିତି ସେ ବେଢ଼ା ଭିତରେ ବସିକି ଖାଉଛି।
ହଁ।
ମାନେ ଏତେ ଟେଷ୍ଟି ଲାଗୁଛି।
ମନ୍ଦିର ଖାଇବା ଲାଗୁଛି ଆଉ।
ହୁଁ। ଭାଇ ବାଥରୁମ୍ ଭିତରେ କ'ଣ କରୁଛନ୍ତି?
ସ୍ନାନ କରୁଛି।
ମୁଁ ସକାଳୁ ସ୍ନାନ ସାରିକି ଆସିଲି। ଫାଇନାଲି ଏବେ ଦିଦିଙ୍କ ଘରୁ ସବୁ କାମ ସରିଲା। ଭାଇ ବି ଭିତରେ ରେଡ଼ି ହେଉଛନ୍ତି, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଏବେ ଘରକୁ ଯିବା। ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।